ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ରାଜନୀତି ନିଆଳି ରାଜନୀତି ଯେଉଁ ଚାଲିଛି, ନିର୍ବାଚନ ପରେ ପରେ ଦଳ ପରିବର୍ତ୍ତନ କରୁଛନ୍ତି, ଯେ ଅନେକ ବିଜେଡି ଲୋକ କହୁଛନ୍ତି ସେମାନେ ହିଁ ବିଶ୍ୱାସଘାତ ଯୋଗୁଁ ଆଜି ବିଧାୟକ ହାରିଛନ୍ତି, କ'ଣ କହିବେ?
ମାନେ ଦଳ ପରିବର୍ତ୍ତନ ମାନେ କରୁଛନ୍ତି କିଏ? ଯେଉଁମାନେ ଦଳରେ ଅନିଷ୍ଟ କରୁଥିଲେ, ଦେଖୁଛନ୍ତି, ଯେଉଁମାନେ ପରିବର୍ତ୍ତନ କରୁଛନ୍ତି ସେମାନେ ଆଗରୁ ଯିବାର ଥିଲା। ଯେଉଁଥିପାଇଁ ଆପଣମାନେ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାର ଲୋକ ବିନା ପ୍ରାୟୋଜନରେ ଆସି ପହଞ୍ଚୁଛନ୍ତି। କାହିଁକି ନା ସେଇ ଯେଉଁ ଦଣ୍ଡିଆ ସବୁ, ମାନେ ଯେଉଁମାନେ ଦଣ୍ଡିଆ ଦଣ୍ଡିଆ କହୁଥିଲେ ସବୁ, ଯିଏ ଦଣ୍ଡିଆ କହୁଥିଲା, ଯାହାକୁ କହୁଥିଲେ, କହିଲେ ଘରୁ ତଡ଼ିଦେବା, କାହିଁ ଚେୟାରମ୍ୟାନ୍ କ୍ୱାର୍ଟର ରହିଛି, ସବୁ ବସି ଖାଇଗଲା, ସବୁ ନେଇ ସେ ସଦା ଦାସ ତୋଟାରେ ପୁରେଇଲା, ସେଠି ସବୁ ନେଇ ମାଧବରେ ପୁରେଇଲା। ଯେଉଁମାନେ ଗପୁଥିଲେ ସେଇମାନେ ତାକୁ କୋଳରେ ଧରିକି ଆସି ବୁଲୁଛନ୍ତି। ତାକୁ ବର୍ତ୍ତମାନ କୋଳ ନନ୍ଦନ କରିକି ବୁଲିଲେଣି। ତେଣୁ ଜାଣୁଥିବ ଯେ ଏବେ ରାଜନୀତି କରୁଛନ୍ତି ନା ବେପାର କରୁଛନ୍ତି, ସେ ଜାଣିପାରୁନଥିବେ। ବର୍ତ୍ତମାନ ଯେଉଁ ରାଜନୀତି କ'ଣ ଚାଲିଛି ଏଠି ନିଆଳିରେ? ନିଆଳି କ'ଣ ରାଜନୀତି ଚାଲିଛି? ତାପରେ ଯେଉଁ ମାନେ ଆପଣ ଯେଉଁ ଦେଖୁଥିଲେ ଯେ ସେଇ ଯେଉଁ ବ୍ୟକ୍ତି ଜଣେ ଗଲେ ବୋଲି କହୁଥିଲେ, ମୁଁ ତା ନାଁ ଧରୁନି। ଏମିତି କେତେ କିଏ ବିଜୁ ଜନତା ଦଳ ଆସୁଛନ୍ତି ଯାଉଛନ୍ତି। ତେଣୁ ବିଜୁ ଜନତା ଦଳ ଗୋଟେ ହେଉଛି ମାନେ ଗବେଷଣାର କେନ୍ଦ୍ର, ମାନେ କ'ଣ କହିଲେ, ପଲିଟିକାଲ ରିସର୍ଚ୍ଚ ସେଣ୍ଟର ହେଲା। ଏଇଟା ହେଉଛି ରାଜନୀତିର ଗବେଷଣା କେନ୍ଦ୍ର। ଏଠି ନବୀନ ବାବୁ ସାରା ବିଶ୍ୱକୁ ଏଠି ପଲିଟିକାଲ ଲୋକକୁ ପଠାଉଛନ୍ତି, ବିଭିନ୍ନ ଦଳକୁ ଏଇଠୁ ଯାଉଛନ୍ତି। ତେଣୁକରି ବିଶ୍ୱରେ ବି ଯଦି କୌଣସି ଦଳ ଏଠି ତିଆରି ହେଇଛି, ସବୁ ଦଳକୁ ନବୀନ ବାବୁ ତିଆରି କରିଥିବା ଗୋଟେ ରାଜନୈତିକ ଗବେଷଣା କେନ୍ଦ୍ର ଏମାନେ ସବୁ ପଠାଉଛନ୍ତି, ଟ୍ରେନିଂ ନେଇଛନ୍ତି। ତେଣୁକରି ଏମାନେ ବିଭିନ୍ନ ଦଳକୁ ଯାଉଛନ୍ତି। ଅନ୍ୟ ଦଳରେ ତାଙ୍କର କେହି ନାହାନ୍ତି। ଅନ୍ୟ ଦଳରେ ଦେଖୁନାହାନ୍ତି, ଏଠି ବିଜେପି ହେଉ କଂଗ୍ରେସ ହେଉ, କେବଳ ମାନେ ଏଠି ମାନେ ବିଜୁ ଜନତା ଦଳ ଯେଉଁ ଗୋଟେ ଦଳ ନାଁରେ ହେଇଛି ବିଜୁ ଜନତା ଦଳ, ସିଏ କେବଳ ମାନେ ଏଠିକୁ ସମସ୍ତଙ୍କୁ ସେଠି କ'ଣ କରୁଛନ୍ତି ନା ସବୁ ଦଳକୁ ଆମର ଏଠୁ କ'ଣ କରାଯାଉଛି, ସବୁ ନେତା ମାନେ ସଂଗ୍ରହ କରିକି ନେଉଛନ୍ତି। କାରଣ ଅନ୍ୟ ଦଳରେ ବି ନେତୃତ୍ୱ ନେବା ପାଇଁ ନାହାନ୍ତି କି ନେତା ନାହାନ୍ତି। ନେତୃତ୍ୱ ତିଆରି ହେଇଛି ଏଠି ବିଜୁ ଜନତା ଦଳର। ଆଉ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମାନେ ଆଜି ମାନେ କୌଣସି ସୂଚନା ଥିଲା, କୌଣସି ପ୍ରାକ୍ ସୂଚନା ଥିଲା ମାନେ ଆଜି ଗୋଟେ ଏତେ ବଡ଼ ଧରଣର ହେବ ବୋଲି, ଏଠି ଘେରାଉ ହେବ ବୋଲି, କି ମାନେ ଯେଉଁ ବ୍ଲକର ଯେଉଁ ମାନେ ରହିଛି କାର୍ଯ୍ୟଧାରା ତା ଉପରେ ପ୍ରତିବାଦ କରି ବା ପକ୍ଷପାତ ନୀତି ଉପରେ କରି ବା ପୋଲିସ ବିଭାଗ ହେଉ, ମାନେ ଯେକୌଣସି ମାନେ ଅଛି ସରକାରୀ ଅନୁଷ୍ଠାନ, ତାଙ୍କ ବିରୁଦ୍ଧରେ ଆଜି ହେବ ବୋଲି ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ସାଧାରଣ ଜନତା ଆସୁଛନ୍ତି, ଯେଉଁମାନେ ସରକାର ତିଆରି କରନ୍ତି, ଯେଉଁମାନେ ସରକାର ଆସିବା ପାଇଁ ଯେଉଁମାନଙ୍କର ଯୋଗଦାନ ଅଛି, ସେମାନେ ସମସ୍ତେ ଆଜି ଆପଣ ଦେଖୁଥିବେ ଆଜି କେତେ ସଂଖ୍ୟାରେ ଯୋଗ ଦେଇଛନ୍ତି। ବିନା ନୋଟିସରେ, ୱିଦାଉଟ୍ ନୋଟିସରେ ଆଜି ଲୋକମାନେ ଆସୁଛନ୍ତି। ସାଧାରଣ ଯେତେବେଳେ ଧାନ କଟା ଚାଲିଛି ବିଲରେ ଏବଂ ବିଲରେ ମଧ୍ୟ ଧାନ ପଡ଼ିଛି ଏବଂ ବର୍ଷା ମଧ୍ୟ ଅଛି। ତେଣୁ ମାନେ ଚାଷୀମାନଙ୍କୁ ଦେଖନ୍ତୁ, ମାନେ ଶିକ୍ଷକମାନଙ୍କୁ ଦେଖନ୍ତୁ, ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀମାନଙ୍କୁ ଦେଖନ୍ତୁ ଏବଂ ଗାଁର ସବୁ ଯେତେ ମୁରବୀ ଅଛନ୍ତି, ଛାତ୍ର, ଯୁବକ ସମସ୍ତେ ଆସି ଯୋଗ ଦେଇଛନ୍ତି। ମାନେ ଏମାନେ ଜାଣିଛନ୍ତି ଗୋଟିଏ ଡାକରାରେ ଆସି ମାନେ ପହଞ୍ଚି ତା ମାନେ କ'ଣ, ମାନେ ସରକାର ଗୋଟେ ଚାଲିଛି ଏଠି। ଦେଖନ୍ତୁ, ବିଜୁ ଜନତା ଦଳ ମାନେ 50,000 ଭୋଟରେ ମଧ୍ୟ ଅଧିକା ଥାଇ ପାଇକି ଆଜି ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଛି ଓଡ଼ିଶାରେ। କାରଣ ଗୋଟେ ସଂଖ୍ୟା ଦୃଷ୍ଟିରୁ, ପରିସଂଖ୍ୟାନ ଦୃଷ୍ଟିରୁ କ'ଣ ମାନେ ପରିବର୍ତ୍ତନ ହେଇଛି, ମାନେ ସଂଖ୍ୟା ଦୃଷ୍ଟିରୁ କିନ୍ତୁ ଦେଖିଲା ବେଳକୁ ମାନେ ବହୁତ ଭୋଟର ମଧ୍ୟ ଆଜି ମଧ୍ୟ ଷଷ୍ଠ ଥର ପାଇଁ ଏଭଳି କୌଣସି ରାଜନୈତିକ ଦଳ ନାହିଁ ସାରା ଭାରତରେ କ'ଣ ସାରା ପୃଥିବୀରେ ଯେ ଷଷ୍ଠ ଥର ପାଇଁ ମଧ୍ୟ ଲୋକପ୍ରିୟତା ହରେଇ ନାହିଁ। ଦେଖନ୍ତୁ, 50,000 ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ଏବେ ବି ରହିଛି ବିଜେଡ଼ି ଆଗରେ ମାନେ ଓଡ଼ିଶାରେ। ତେଣୁ ଦେଖନ୍ତୁ, ଏଇ ଯେଉଁ ମାନେ ରହିଛି ତାର ନମୁନା ଏସବୁ ସଂଖ୍ୟାକ ଦୃଷ୍ଟିରୁ ବା ସଂଖ୍ୟା ଦୃଷ୍ଟିରୁ ବା ସାଙ୍କେତିକ ଦୃଷ୍ଟିରୁ କୋଉଠି କ'ଣ ହେଇଯାଇପାରେ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସରକାର କେମିତି ଚାଲିଛି। ନିଶ୍ଚିତ ଇଏ ହେଉଛି ସରକାର ଯେ ବାଇ ଦି ପିପୁଲ୍ ସେମାନେ, କିନ୍ତୁ ଆମେ ହେଉଛୁ for the people, of the people। ଆମେ ହେଉଛୁ ଲୋକଙ୍କର, ଲୋକମାନଙ୍କ ପାଇଁ, ଆଉ ସେମାନେ କେବଳ ଲୋକମାନଙ୍କ ଦ୍ୱାରା। ତେଣୁକରି ତା କାହା ପାଇଁ ନୁହଁ, କାହାଙ୍କର ସେମାନେ ନୁହଁ। ତେଣୁକରି ଯେଉଁମାନେ ଯାଇଛନ୍ତି ଜୁମଲା ସବୁ ଯାଇଛନ୍ତି, ଦେଖୁଥିବେ, ଯେଉଁମାନେ ଏଠି ଅଳିଆ ଥିଲେ ସେ ଅଳିଆ ସଫା ହେଲା ପରେ ଲୋକ ବଢ଼ୁଛନ୍ତି। ଏ ଯେଉଁ ଅଳିଆ ଥିଲା ବିଜୁ ଜନତା ଦଳରେ, ସେ ମନକୁ ମନ ସଫା ହେବା ଲାଗିଛନ୍ତି। ତ ଡଷ୍ଟବିନ୍ ଯେଉଁମାନେ ଆମେ ଫୋପାଡ଼ି ଦେଇଥିଲୁ, ତାକୁ ସେ ରଙ୍ଗ କରି କୋଳରେ ବସେଇ ଅତି ସୁନ୍ଦର ଭାବରେ ତାକୁ ନେଇକି ମାନେ ପ୍ରୋଜେକ୍ଟ କରୁଛନ୍ତି। ତାଙ୍କର କ'ଣ ଅଛନ୍ତି ନେତା ନା କ'ଣ? ଆମର ଯିଏ ରିଜେକ୍ଟ ତାର ସେ ପ୍ରୋଜେକ୍ଟ, ଆମେ ଯାହାକୁ ରିଜେକ୍ଟ କରିଦେଇଛୁ ସେ ତାକୁ ପ୍ରୋଜେକ୍ଟ କରୁଛନ୍ତି। ଦେଖୁନାହାନ୍ତି କେତେ ନେତା ଓଡ଼ିଶାର। ଆଉ ଦେଖନ୍ତୁ, ମାନେ ଏ ଯେଉଁ ଆମର ପ୍ରଶାନ୍ତ ଜଗଦେବ ଠାରୁ ଦେଖନ୍ତୁ, ଯେଉଁ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ଠାରୁ ଦେଖନ୍ତୁ, ଯେତେ ଜଣ ଯାଇଛନ୍ତି ଏଠି, ଯେଉଁ ସମୀର ଦାସ ଗୋଟେ ଲୋକ, ସିଏ ଦେଖନ୍ତୁ, ମାନେ ଆକୁ ଯେଉଁମାନେ ଶୋଧୁଥିଲେ ସେଇମାନେ କୋଳେଇକି ତାକୁ ମାନେ କିଏ ମାନେ ଗେଲ କରୁଛନ୍ତି। ତେଣୁ ତାଙ୍କର ଅବସ୍ଥା କ'ଣ ଜାଣିଥିବେ ସେଇଥିରୁ। ତାଙ୍କର ନେତା ନାହାନ୍ତି ଏଠି। ନିଆଳିରେ ଦେଖ, ଗୋଟେ ବିଜେପି ଲୋକ କିଏ ଅଛି ନିଆଳିରେ? ଗୋଟେ ବିଜେପି ନେତା କିଏ? କେହି ନାହାନ୍ତି। ତୁମେ ଜାଣିନଥିବ। ଛବି ବାବୁ ହୁଅନ୍ତି ଗୋଟେ ମାନେ ଅଛି କଂଗ୍ରେସ, ବିଜେଡ଼ି, ବିଜେପି। ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ସେଠି ଗୋଟେ ଅଛି ବିଜୟ ପାତ୍ର ଅଛି, ବିଜୁ ପାତ୍ର ପୁସ୍ତକ ଜଣେ, ସିଏ କଂଗ୍ରେସ ଏକ ନମ୍ବର। ଏଠି ଗୋଟେ ଅଛି ଲେଙ୍କା ବୋଲି, ସିଏ ହେଉଛି ମାନେ କଂଗ୍ରେସ ଏକ ନମ୍ବର। ଆଙ୍କର ବିଜେପି କିଏ? ତେଣୁକରି ଏ ଯେଉଁ ମାନେ ହେଉଛି କ'ଣ କହିଲ ମିଶ୍ରିତ ସରକାର, ଏ ଯେଉଁ ମାନେ ମିଶ୍ରିତ ସରକାର ଯେଉଁ ହେଇଛି, ଆଙ୍କର ଯେଉଁ ମିକ୍ସଚର ହେଇଛି, ସେ ମିକ୍ସଚର କ'ଣ ରହିବ? ତେଣୁକରି ଯେଉଁଟା ଓରିଜିନାଲ୍ ଜିନିଷ ସିଏ ରହିବ। ତେଣୁ ଯେଉଁ ମିକ୍ସଚର ହେଇଛି, ସେ ମିକ୍ସଚର ପୁଣି ମନକୁ ମନ ମାନେ କଲେ ମାନେ ଅଲଗା ହେଇଯିବ। ତେଣୁକରି ଏଇ ହେଉଛି ସରକାର, ଇଏ ହେଉଛି ଆଜିର ହେଉଛି ଘେରାଉ ଏବଂ ଆଜି ପ୍ରତିବାଦ ସଭା। ଏବଂ ଆଜି ଦେଖୁଥିବେ ଆଜି ପୂର୍ବତନ ବିଧାୟକ ତାଙ୍କ ମାନେ ସମର୍ଥନରେ କେତେ ଲୋକ ଅଛନ୍ତି।